ୟୁପିରୁ ବିନା ବାଧାରେ ଓ ପଶ୍ଚିମବଙ୍ଗରୁ ଲୁଚାଛପାରେ ଓଡ଼ିଶାକୁ ଆସୁଛି ଆଳୁ ଗାଡ଼ି। ଭୁବନେଶ୍ୱରକୁ 15 ଓ କଟକକୁ 6ଟି ଆଳୁ ବୋଝେଇ ଟ୍ରକ୍ ଆସିଲାଣି। ତେଣେ ଯୋଗାଣ ବିଭାଗ ବି ଧରପଗଡ଼ ଚାଲିଛି। ଏହା ଫଳରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ସହରାଞ୍ଚଳରେ ଆଳୁର ହୋଲସେଲ୍ ଓ ଖୁଚୁରା ରେଟ୍ ସାମାନ୍ୟ କମିଛି। ହେଲେ ବି 40 ତଳକୁ ଖସିନି। ତେଣେ ଆଳୁକୁ ନେଇ ଆଜି ବି ବିଧାନସଭାରେ ଲାଗି ରହିଥିଲା ତାତି। ମୁଲତବୀ ଆଲୋଚନା ବେଳେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଯୋଗାଣ ମନ୍ତ୍ରୀ ବି ରଖିଥିଲେ କଡ଼ା ଉତ୍ତର। କାଲି ମାର୍କେଟରେ ଚାଲିଥିଲା ଧରପଗଡ଼ ତ ଆଜି ସିଧା ଗୋଦାମରେ ରେଡ୍। ଭୁବନେଶ୍ୱର ଆଇଗିଣିଆ ଆଳୁଗଦିରେ ଅଚାନକ ଯୋଗାଣ ବିଭାଗ ପହଞ୍ଚି ଷ୍ଟକ୍ ଯାଞ୍ଚ କରିଛି। ଯିଏ ସୂଚନା ଫଳକରେ ରେଟ୍ ନ ଲେଖିଛି, ସୋ କଜ୍ ନୋଟିସ୍ ଜାରି କରିଛି। ତେଣେ ୟୁପିରୁ ବିନା ବାଧାରେ ଓ ପଶ୍ଚିମବଙ୍ଗରୁ ଲୁଚା ଚୋରାରେ ଆଜି ବି ଆଳୁ ବୋଝେଇ ଟ୍ରକ୍ ଆସିଛି। ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। ଦିନକୁ ରାଜଧାନୀକୁ ଲୋଡ଼ା 20 ଗାଡ଼ି, ହେଲେ 15 ଗାଡ଼ି ଆସିଲାଣି ବୋଲି ବ୍ୟବସାୟୀ କହୁଛନ୍ତି। ସେପଟେ ଅଧିକ ଆଳୁ ଗାଡ଼ି ଆସିବା ପରେ ଯେଉଁଠି